ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡି କୋକସରା ବ୍ଲକରେ ଡେଙ୍ଗୁ ଆତଙ୍କ, ରୋଗୀ ସଂଖ୍ୟା ବଢୁଥିବାରୁ ଚିନ୍ତାରେ ଲୋକେ। ପରିମଳ ଏବଂ ଡ୍ରେନେଜ ଅବ୍ୟବସ୍ଥାକୁ ଦାୟୀ କଲେ ଗ୍ରାମବାସୀ। ଲଗାଣ ବର୍ଷା ସାଜିଲା କାଳ। କଲ୍ୟାଣସିଂହପୁରରେ ହାତୀମୁଣ୍ଡା ଆଡ଼ିବନ୍ଧ ଭାଙ୍ଗି ଚାଷ ଜମିରେ ମାଡ଼ିଲା ବାଲି। ଦୁର୍ବଳ ମରାମତିକୁ ଦାୟୀ କଲେ ଚାଷୀ। ରାଷ୍ଟ୍ରପତି ସାହସିକତା ପୁରସ୍କାର ପାଇଥିବା ମମତା ଦଳେଇଙ୍କୁ ନେଇ ବିବାଦ। ରାଜନଗର ବାଙ୍କୁଆଳ ଗାଁରେ କୁମ୍ଭୀର ମୁହଁରୁ ପ୍ରଶାନ୍ତିଙ୍କୁ ବଞ୍ଚାଇଥିବା ଦାବି କଲେ ପ୍ରତିଭା ବେହେରା। ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। ମାଲକାନଗିରିରେ ପୁଣି ଗର୍ଭବତୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି 102 ଆମ୍ବୁଲାନ୍ସ। ଭାରରେ ବୁହା ହେଲେ ପ୍ରସୂତି। ଏବଂ ଆଜି ଶ୍ରାବଣ ଅମାବାସ୍ୟା। ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବ ହୀରା ନୀଳା ମାଣିକ୍ୟର ଦୁର୍ମୂଲ୍ୟ ଚିତା। ପ୍ରଥମେ ବର୍ଷା, ତାପରେ କେନାଲ ଭାଙ୍ଗିବା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଧାର କରଜ କରି ବର୍ଷକର ଫସଲ ଚାଷ କରୁଥିବା ଚାଷୀଙ୍କୁ ଏବେ ଘାରିଛି ପାଣି ଚିନ୍ତା। କେନାଲ ଭାଙ୍ଗି ଆଡ଼ିବନ୍ଧ ପାଣିର ଗତିପଥ ବଦଳିଯିବା ସହ ଜମିରେ ଚରିଯାଇଛି ବାଲି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଚାଷ ପାଇଁ ପାଣି ଯୋଗାଇ ଦିଆଯିବ।
ଭାଙ୍ଗିଯାଇଛି 40 ଫୁଟର କେନାଲ, ତିଆରି ହୋଇଛି 20 ଫୁଟର ଘାଇ। ଆଡ଼ିବନ୍ଧ ପାଣିର ବଦଳି ଯାଇଛି ଗତିପଥ, ଫଳରେ ପ୍ରାୟ 4 ଏକର ଜମିରେ ମାଡ଼ି ଯାଇଛି ବାଲି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ହାତୀମୁଣ୍ଡା ଆଡ଼ିବନ୍ଧର। ଗତ 5 ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ କେନାଲଟି ଭାଙ୍ଗିଯାଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଧାର କରଜ କରି ଜମିରେ ଧାନ ଫଳାଇବାକୁ ଚେଷ୍ଟା କରୁଥିବା ବେଳେ ଏଭଳି ସମସ୍ୟା ଯେମିତି ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା।
ଆହୁରି ଭାଙ୍ଗିଗଲା କେନାଲ, ଆହୁରି ବିଲମାନଙ୍କୁ ପାଣି କିଛି ନାହିଁ, ଆଉ କିଛି କରିବା। ଆହୁରି ଯେତିକି ରୁଆ ରୁଇ ସବୁ ସରିଯାଇଛି। ଏବେ ଲାଷ୍ଟ ବେଳକୁ କେନାଲ ଖରାପ ଥିଲା, କର ବୋଲା କିଏ କଲେ ନା, ଲାଷ୍ଟ ବେଳକୁ କେନାଲ ଭାଙ୍ଗିଗଲା। ଗତ ବର୍ଷ ତ ବିଲକୁଲ ହେଲା ନାହିଁ, ବନ୍ୟା ହେଇକରି ତ ଡ୍ୟାମ୍ ଭାଙ୍ଗିଗଲା ଗଲା ବର୍ଷ। ଓଇ ଆଗରେ ଜଣା ଥିଲା ଯେ ସେଠି ଗୋଟେ କଣା ଥିଲା ବୋଲିକରି ଆଗରେ ଜଣା ଥିଲା, ହେଲେ ଯାକୁ ତାକୁ ଜଣେଇଲେ କିଏ କଲେ ନାହିଁ, ଲାଷ୍ଟ ବେଳକୁ ଭାଙ୍ଗିଗଲା ଆହୁରି।
ଗଲା ବର୍ଷ ଆଜ୍ଞା ଏମିତି ବନ୍ୟା ବାତ୍ୟା ହେଇକିରି ମୁଣ୍ଡାଟା ଭାଙ୍ଗିଗଲା। ମୁଣ୍ଡା ଭାଙ୍ଗିଗଲାରୁ ଏ ବର୍ଷା ପାଣିରେ ଟିକେ ନିକେ କରିଥିଲୁ, ସମାନ ଧାନ ଚାଷ ବାହାରିଲା ବେଳକୁ ସବୁ ମରିଗଲା। ଆଉ ଋଣ ବାଡ଼ି ଆଣିଥିଲୁ, ସେ ଋଣ ବାଡ଼ି ମଧ୍ୟ ଆମେ ସୁଝି ପାରୁନୁ। ଏବେ ବି ମୁଣ୍ଡା ଭାଙ୍ଗି ଦେଇଛି, ପାଣି ନାହିଁ। ଧାନ ଲଗେଇଲେ ଆଉ ବାହାରିଲା ଟାଇମ୍ରେ ଆମେ ଅସୁବିଧା ହେଇକିରି ଆଉ ଧାନ ମରିଯିବ।
ଅସୁବିଧା ତ ହେବ, ଆଉ ପାଣି ହେବ ନାହିଁ ଆମକୁ, ଏବେ ପାଣି ଆଇନାହିଁ ବୋଲେ ବୁଝିବା କଥା। କାମ ନାହିଁ ଆଜ୍ଞା, ଟିକେ ପାଲତେ ହେଇଯାଉଛି କାମ, କ'ଣଟା ଟ୍ରଙ୍ଗ ହେଇଯାଉଛି।
କିଛି ଭଲ କାମ କରୁନାହାନ୍ତି?
କିଛି ଭଲ ନାହିଁ।
ଆଚ୍ଛା, ଏଇଟା ତମକୁ ପାଣି ଯିବା ପାଇଁ ଅସୁବିଧା ହେବ?
ହଁ, ପାଣି ତ ଅସୁବିଧା, ଏବେକୁ ପାଣି ଆଇନାହିଁ ବୋଲେ ଆଉ କେବେକୁ ପାଣି ଆଇବ ଆଜ୍ଞା?
ଗତବର୍ଷ ବନ୍ୟାରେ ଚାଷୀଙ୍କ ଭାତ ହାଣ୍ଡି ରୂପେ ପରିଚିତ ହାତୀମୁଣ୍ଡା ଆଡ଼ିବନ୍ଧ ଭାଙ୍ଗି ଯାଇଥିଲା। ଫଳରେ ଏହା ଉପରେ ନିର୍ଭର କରୁଥିବା 4000 ହେକ୍ଟର ଜମିର ଚାଷୀ କ୍ଷତି ସହିଥିଲେ। ଏହାକୁ ନଜରରେ ରଖି ଚଳିତ ବର୍ଷ ଆଡ଼ିବନ୍ଧ ମରାମତି କାମ କରାଯାଇଥିଲା। ତେବେ କାମ ଅତି ନିମ୍ନମାନର ହୋଇଥିବା ଲୋକମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ମାତ୍ର କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ପୁଣି ଥରେ କେନାଲ ମରାମତି କରି ଖରିଫ ଋତୁ ଚାଷ ପାଇଁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ମାନେ ଆମର ଗତ ବର୍ଷ ଯେଉଁ ବର୍ଷା ହେଇଥିଲା, ବନ୍ୟା ହେଇଥିଲା, ସେଥିରେ ପ୍ରୋଜେକ୍ଟଟି ବହୁତ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ପଇସା ବି ଆମର ସ୍ୟାଙ୍କସନ୍ ହେଇସାରିଛି, କାମ ବି ସବୁ ଚାଲିଛି ଏବେ। ମୁଁ ଏବେ ଆମର ଏବେ 2 ଦିନ ହେଲା ମାନେ ଅଧିକା ବର୍ଷା ହେଲାଠୁ କେନାଲ ବି ଆମର 40 ଫୁଟ କି କେତେ ଭାଙ୍ଗି ଯାଇଛି ଟିକେ। ଆଉ ଯେମିତି ହେଲେ ଆମେ ଖରିଫରେ ପାଣି ଦେବୁ, ଆମେ ଚେଷ୍ଟା କରିବୁ ପାଣି ଦେବା ପାଇଁକି, ଲୋକଙ୍କ ସୁବିଧା କରିବା ପାଇଁକି।
ଗତବର୍ଷ ବନ୍ୟାର ଦୁଃଖ ଏଯାଏଁ ଲିଭିନି ଚାଷୀ ମନରୁ। ଏ ମଧ୍ୟରେ ପୁଣି ଭାଙ୍ଗିଛି କେନାଲ। ବ୍ୟାପକ କ୍ଷତି ଯେମିତି ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡକୁ। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
କୁମ୍ଭୀର ମୁହଁରୁ ବଞ୍ଚାଇଥିବା ସାହସିକତା ପୁରସ୍କାରକୁ ନେଇ ବିବାଦ। ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଙ୍କୁଆଳ ଗାଁରେ ଗତବର୍ଷ 8 ବର୍ଷର ଝିଅ ଅଶାନ୍ତି ଦଳାଇଙ୍କୁ ମମତା ଦଳାଇ ଉଦ୍ଧାର କରିବା ଖବରରେ ମିଳେ ରାଷ୍ଟ୍ରପତି ପୁରସ୍କାର। ଏବେ ଏହି ଘଟଣା ନେଇଛି ନୂଆ ମୋଡ଼। ଆଉ ଜଣେ 12 ବର୍ଷର ଝିଅ ପ୍ରତିଭା ବେହେରା ଅଶାନ୍ତିଙ୍କୁ ବଞ୍ଚାଇଥିବା ଦାବି କରି ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଧାରଣା ଦେଇଛନ୍ତି ପ୍ରତିଭା ଏବଂ ତାଙ୍କ ପିତାମାତା। ଅନ୍ୟପଟେ ପୁରସ୍କାର ପାଇଥିବା ମମତା ଦଳେଇଙ୍କ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ତତ୍କାଳୀନ ରେଞ୍ଜର।
ଆମର ପଇସା ଏବେ ବି ଦରକାର ନାହିଁ ନା, ସେ ପାଇଯାଉ କିଛି ନା। ଆମର ଯୋଉଟା ନ୍ୟାୟ, ଯୋଉଟା ସତ କଥା, ଆମେ ସେଇଟା ଚାହୁଁଛୁ। ତଦନ୍ତ କରି ଠିକ ଆମ ଝିଅକୁ ନ୍ୟାୟ ମିଳୁ।
କଳାହାଣ୍ଡି କୋକସରା ବ୍ଲକ ଲଡୁ ଗାଁରେ ଡେଙ୍ଗୁ ଆତଙ୍କ। ଗତକାଲି ସୁଦ୍ଧା 94 ଜଣଙ୍କ ରକ୍ତ ନମୁନା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆଜି ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯାଉଛି। ତେବେ ଗାଁରେ ପରିମଳ ବ୍ୟବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ବିଭିନ୍ନ ଜାଗାରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବା ବେଳେ ରାସ୍ତା ସାରା କୁଢ଼ କୁଢ଼ ଆବର୍ଜନା ଗଦା ହୋଇଥିବା ଦେଖିବାକୁ ମିଳିଛି। ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଆବର୍ଜନାର ପରିମାଣ ଚିନ୍ତା ବଢ଼ାଇ ଦେଇଛି ଲୋକଙ୍କର। ସେପଟେ 48 ଘଣ୍ଟା ଭିତରେ ରିପୋର୍ଟ ଆସିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। କୋକସରା ବ୍ଲକର ଲଡୁ ଗାଁରେ 6 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଭୂତାଣୁ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ବେସରକାରୀ ହିସାବରେ ରୋଗୀ ସଂଖ୍ୟା ପାଖାପାଖି 30 ହେବ ବୋଲି ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟ ଲୋକଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଜଣେ ଭବାନୀପାଟଣା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ଇଞ୍ଜେକ୍ସନ୍ ନେଲୁ, ଔଷଧ ବି ଖାଇଲୁ, କିଛି ବି ଗୋଟେ ପ୍ରକାର ଭଲ ନାଇଁ ହେଇ। ଲାଷ୍ଟକେ ୱାଲ୍ଟିୟର ଗଲୁ, ୱାଲ୍ଟିୟରରେ ଦେଖେଇଲୁ ଇନ୍ଦୋସ ହସ୍ପିଟାଲରେ। ତାପରେ ସେନେ ଦେଖେଇଲା ପରେ ଡେଙ୍ଗୁ ପଜିଟିଭ୍ ବାହାରିଲା। ସେନୁ ମେଡ଼ିସିନ ପତ୍ର ସବୁ ଧରିକରି ଆସିଲୁ ଲଡ଼ୁଆ। ଆସିଲା ପରେ ଏବେ ଟିକେ ଗୋଟେ ପ୍ରକାର ଭଲ ଲାଗୁଛେ।
48 ଆୱାର ପରେ ମାନେ ସେଟା ତାର ସଠିକ୍ ରିପୋର୍ଟ ପାଇବେ। ଆଉ ଆମର ସେଥିପାଇଁ ବୋଲିକି ବ୍ଲକ୍ ଟିମ୍ ଆସିକି ଗୋଟେ ସର୍ଭିଲିଏନ୍ସ ଟିମ୍ ଗୋଟେ କ୍ରିଏଟ୍ କରାହେଇଛି। ତାର ମାନେ ଲଡୁଗାଁ ଭିତରେ ପ୍ରତ୍ୟେକ ଜାଗାମାନଙ୍କରେ ଯାଇକି ଯେଉଁଟା ମାନେ ପାଣି ଫାଣି ଜମିଛି, ସେ ଜାଗାମାନଙ୍କର ସବୁ ସ୍ପ୍ରେ କରାହେଉଛି। ତାପରେ ଲୋକମାନଙ୍କୁ ସଚେତନ ମଧ୍ୟ କରାହେଉଛି। ତ ଆଜି ମଧ୍ୟ ଯେଉଁଟା ବ୍ଲଡ଼ କଲେକ୍ସନ୍, ଯେଉଁଟା ସାମ୍ପୁଲ୍ କଲେକ୍ସନ୍ ଯେଉଁଟା ଆଜି ମଧ୍ୟ ଚାଲିଛି, ସେଇଟା କଣ୍ଟିନ୍ୟୁ କରିବ। ଟୋଟାଲ୍ ଯେଉଁ ବି ପରିବାର, ସମସ୍ତଙ୍କ ପରିବାର ଗୋଟେ ଗୋଟେ ଘର ଯାଇକି ସେଠି କେତେଟା ଯେତେଟା ବି ଫିଭର କେସ୍ ଅଛନ୍ତି ତାଙ୍କୁ ଡିଟେକ୍ଟ କରାହେଉଛି। ଆଉ ତାପରେ ତାଙ୍କର ଯଦି ଆମେ ସସ୍ପେକ୍ଟ କଲୁ, ତାଙ୍କୁ ତାଙ୍କ ବ୍ଲଡ଼ କଲେକ୍ସନ୍ କରାହେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆମେ ପଠାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଜାଣିବାକୁ ଚାହିଁବୁ ଲଡୁଗାଁରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେହେତୁ ରୋଗୀଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି, ଆଉ କ'ଣ ବିଶେଷ ପଦକ୍ଷେପ ନିଆଯାଇଛି?
ହଁ ପୂଜା, ଗତକାଲି ସନ୍ଧ୍ୟା ସୁଦ୍ଧା 94 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହାକି ଜିଲ୍ଲା ମୁଖ୍ୟାଳୟକୁ ପଠାଯାଇଛି। ଏବଂ ରକ୍ତ ନମୁନା ଡେଙ୍ଗୁର ଯୋଉ ଚିହ୍ନଟ ପ୍ରକ୍ରିୟା ହୁଏ, ତାର 48 ଆୱାର ଗୋଟେ ସମୟ ଲାଗେ। କାଲି ସୁଦ୍ଧା ଜଣା ପଡିବ ଯେତେବେଳେ ରିପୋର୍ଟ ଆସିବ। ଗୋଟେ ଆଶା କରାଯାଉଛି ଆଉ କିଛି ଡେଙ୍ଗୁ ସଂଖ୍ୟା ସେଇଠି ବଢିପାରେ ବୋଲିକି। ଆଜି ଆମେ ସେ ଗାଁକୁ ଯାଇଥିଲୁ, ପୁରା ଗାଁ ଉପରେ ଆମେ ତର୍ଜମା କଲୁ ଏବଂ ଗଲା ପରେ ଆମେ ଯାଇ ଫାଇଣ୍ଡ ଆଉଟ କଲୁ ଯେ ଯୋଉ ଜଣା ପଡୁଥିଲା ଯେ 3 ଦିନ ଆଗରୁ ଗାଁରେ ଡେଙ୍ଗୁ ହଉଛି, ତା ନୁହଁ, 15 ଦିନରୁ 20 ଦିନ ହେଲାଣି ଗାଁରେ ଡେଙ୍ଗୁ ରୋଗ ରହିଛି। ଏବଂ ଆମେ କିଛି ପେସେଣ୍ଟକୁ ଭେଟିଥିଲୁ, ଯୋଉମାନେ କି 15 ଦିନ ଆଗରୁ ବିଶାଖାପଟନମ ଏବଂ ରାୟପୁର ଏମିତି ଅନ୍ୟ ଅନ୍ୟ ଜାଗା ଯାଇକି କ୍ୟୁର ହେଇକି ସେମାନେ ବର୍ତ୍ତମାନ ଫେରିଛନ୍ତି। ଆଜି ମଧ୍ୟ ଗାଁରେ ପ୍ରାୟ 15ରୁ 20 ଜଣ ଯାହା ଆମେ ପେସେଣ୍ଟ ଦେଖୁଥିଲୁ, ସେମାନେ କିଛି ଘରକୁ ବି ଯାଇଥିଲୁ। ସେମାନେ କିଏ ବିଶାଖାପଟନମ, କିଏ ହାଇଦ୍ରାବାଦ, କିଏ ରାୟପୁର ଏମିତି ଜାଗାରେ ଚିକିତ୍ସିତ ହେଉଛନ୍ତି। କେବଳ ସରକାରୀ ହିସାବରେ 5 ଜଣ ବିଶାଖାପଟନମ ଏବଂ ଜଣେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୋଲିକି ସରକାରୀ ରିପୋର୍ଟରୁ ଯାହା
ଇଙ୍ଗିତ, ଯାହା ଆପଣ କହୁଛନ୍ତି ଯେ ଆପଣ ନିଜେ ଗାଁକୁ ଯାଇଛନ୍ତି ଏବଂ ସ୍ଥିତି ଦେଖିଛନ୍ତି, ଗାଁର ସ୍ଥିତି ଦେଖିଲା ପରେ କ'ଣ ଲାଗୁଛି ଆପଣଙ୍କୁ? ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ପରିମଳ ବ୍ୟବସ୍ଥାକୁ ନେଇ, ପ୍ରକୃତରେ ଯେହେତୁ ବର୍ଷା ଦିନ ଚାଲିଛି, କାହିଁକି ପ୍ରଶାସନ ପରିମଳ ବ୍ୟବସ୍ଥାକୁ ନେଇ ସଜାଗ ହୋଇନଥିଲା ଏବଂ କ'ଣ ପଦକ୍ଷେପ ନିଆଯାଇଥିଲା ଯାହାଫଳରେ ଆଜି ଏଭଳି ସ୍ଥିତି ଉପୁଜିଛି, ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ।
ପୂଜା, ସେ ଲଡୁଗାଁ ଯୋଉଟା ମୁଁ ପ୍ରଥମରୁ କହୁଛି, ଲଡୁଗାଁ ଗୋଟେ ମିନି ଟାଉନ, ଯୋଉ ଜାଗାରେ କି 11,000 ପପୁଲେସନ, 11,000 ଯୋଉ ଜାଗାରେ ପପୁଲେସନ ହୁଏ, ଆମେ ସାଧାରଣତଃ ଦେଖୁଛେ ସେଟା ଗୋଟେ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ହେଇଥାଏ।
କିନ୍ତୁ ଗୋଟେ ଗାଁରେ ଅଛି 11,000 ପପୁଲେସନ ଏବଂ ସେଇଟା ଗୋଟେ ଗ୍ରାମ ପଞ୍ଚାୟତ ଏବଂ ଗୋଟେ ଗ୍ରାମ ପଞ୍ଚାୟତର ସେଭଳିଆ କ୍ୟାପାବିଲିଟି ନାହିଁ କି ଗ୍ରାମ ପଞ୍ଚାୟତର ସେଭଳିଆ ଫଣ୍ଡ ନାହିଁ ଯୋଉ ଜାଗାକୁ ସେ ପରିମଳ ବ୍ୟବସ୍ଥାକୁ ସେ ସୁଧୁରେଇ ପାରିବ। ଗାଁରେ ଯୋଉ ଛୋଟ ବଡ଼ ଗଳି ଗୁଡାକ ରହୁଛି, ଆମେ ଦେଖିଲୁ ବିଭିନ୍ନ ଗଳି କନ୍ଦିରେ ପାଣି ଉପରେ ଯାଉଛି, ଡ୍ରେନ୍ ପାଣି ଉପରେ ଚାଲୁଛି, ସବୁଆଡେ କାଦୁଅ ସରସର ହେଇକି ଗାଁଟା ପୁରା ରହିଛି ଏବଂ ପରିମଳ ବ୍ୟବସ୍ଥା ଆମେ କହିବା ମାନେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ଯୋଉଟାକି ଗୋଟେ ପଞ୍ଚାୟତ ପକ୍ଷରେ ସୁଧାରିବା ସମ୍ଭବ ନୁହଁ।
କିନ୍ତୁ ପ୍ରଶାସନ ଚାହିଁଥିଲେ ଲୋକଙ୍କୁ ସଚେତନ କରାଇ ପାରିଥାନ୍ତା, ଯାହା ସମ୍ଭବ ହୋଇନି, ଯାହାଫଳରେ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ମାତ୍ର 150 ଟଙ୍କା ପାଇଁ ବୃଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା କେରାଟୋଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ କେରାଟୋଲି ଗାଁର କଲରା ବାଗ। ସୂଚନା ମୁତାବକ ଗାଁର ସରୋଜ ଡୁଙ୍ଗଡୁଙ୍ଗ କଲରା ବାଗଙ୍କଠାରୁ 150 ଟଙ୍କା ନେଇଥିଲେ ଚାଷ କରିବା ପାଇଁ। ମାତ୍ର ସରୋଜ କାମ କରୁନଥିଲେ କି ଟଙ୍କା ବି ଫେରାଉନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ କଲରା ବାଗ ପୁଣି ଥରେ ଦେଇଥିବା ଟଙ୍କା ଫେରସ୍ତ ମାଗିବାରୁ ସରୋଜ ଉତ୍ତ୍ୟକ୍ତ ହୋଇ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ କରୁଛି।
ଗତକାଲି କୁତ୍ରା ଥାନା ଅନ୍ତର୍ଗତ ଜୋରାମୁଣ୍ଡା ଗାଁର କେରାଟୋଲିର କଲରା ବାଗେକୁ ସେ ଗାଁର ସୁରଜ ଡୁଙ୍ଗଡୁଙ୍ଗ ତା ଗଳା ଚିପିକିରି ମୁହଁରେ ମୁଥ ମାରିକିରି ହତ୍ୟା କରିଛି। ଏଇ ହତ୍ୟା ଘଟଣାଟି ମାତ୍ର 150 ଟଙ୍କା ଦେଣନେଣ ବିଷୟ ନେଇକରି ସେଇ ଘଟଣା ଉପରେ ରାଗ ରଖିକିରି ସେ ତାକୁ ମାରିଛି। ଆଉ ସୁରଜ ଡୁଙ୍ଗଡୁଙ୍ଗ ଗିରଫ ହେଇଛି। ଏ ସଂକ୍ରାନ୍ତରେ କୁତ୍ରା ଥାନା କେସ୍ ନମ୍ବର 73/2018 302 ଦଫାରେ ମକଦ୍ଦମା ରୁଜୁ ହେଇଛି ଏବଂ ତଦନ୍ତ ଚାଲୁଅଛି।
ଗଜପତି ଜିଲ୍ଲା କଇଁପୁର ପଞ୍ଚାୟତର ତେରବ ଗାଁରେ ଝାଡୁ ଚାଷୀଙ୍କ ପାଇଁ ବଞ୍ଚିବାର ରାହା ଦେଇଛି ଓଡ଼ିଶା ଜୀବିକା ମିଶନ। ଝାଡୁ ଚାଷ କରୁଥିବା ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା 31 ଜଣ ମହିଳା ଏବେ ରୋଜଗାରକ୍ଷମ ହୋଇପାରିଥିବା ବେଳେ ସେମାନଙ୍କ ଆର୍ଥିକ ଅବସ୍ଥାରେ ମଧ୍ୟ ସୁଧାର ଆସିଛି। ବର୍ଷେ ପୂର୍ବରୁ ଗଠିତ ହୋଇଥିଲା ମା ସରସ୍ୱତୀ ଏବଂ ବିଜୟଲକ୍ଷ୍ମୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ପରେ ଉପଯୁକ୍ତ ତାଲିମ ପ୍ରଦାନ କରାଯିବା ସହ ସେମାନଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ହେଲେ ଝାଡୁକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କ ପାଖରେ ଗୋଦାମ ଘରର ଅଭାବ ରହିଛି ଏବଂ ଝାଡୁ ବିକ୍ରି ବଜାରର ବ୍ୟବସ୍ଥା ନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଗୋଦାମ ଘର ସହ ବଜାର ବ୍ୟବସ୍ଥା କରାଗଲେ ସୁବିଧା ହେବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ କହିଛନ୍ତି।
15 ଟଙ୍କା 20 ଟଙ୍କା ସେମିତି ନେଲେ। ଏବେ ଆଜ୍ଞା ଆସିକି ଟିକେ 30 35 ସେମିତି ନେଉଛନ୍ତି। ଝାଡ଼ୁ ରଖିବା ପାଇଁ ଅସୁବିଧା ହେଉଛି, ଘର ନାହିଁ। ସରକାର ଲୋକ ଯାକ ଟିକେ ସାହାଯ୍ୟ କରିଥାନ୍ତେ ବୋଇଲେ ଭଲ ହେଇତା।
ସରକାର ଯଦି ଆମକୁ ଗୋଟେ ଗୋଦାମ ଗୃହ ଦେଇଥାନ୍ତା, ପର୍ସନାଲ ଗୋଟେ ଝାଡ଼ୁ ଗୋଦାମ ଘର ଦେଇଥାନ୍ତା, ଆଉ ସେଇଟା ଆମକୁ ଟିକେ ଭଲ ହେଇଥାନ୍ତା। ଏବେ ଘର ନଥିବାରୁ ଝାଡ଼ୁ ରଖିବା ପାଇଁ ବହୁତ ଅସୁବିଧା ହେଉଛି। ଯେତେବେଳେ ବର୍ଷା ପାଣି ଭିଜୁଛି, ଏଟା ସତ୍ସଙ୍ଗ ଗୃହରେ ଆମେ ରଖୁଛୁ ଝାଡ଼ୁ ସତ କଥା, କିନ୍ତୁ ଯେତେବେଳେ ବର୍ଷା ହେଉଛି ସବୁଆଡ଼େ ଲିକ୍ ହେଉଛି। ସେ ଲିକ୍ ହେବା ପାଣିଟା ତଳକୁ ପଡ଼ିକି ସେ ଝାଡ଼ୁଟା ପୁରା ନଷ୍ଟ ହେଇଯାଉଛି, ଭିତରକୁ ପଚକା ହେଇଯାଉଛି।
ବଜାରର ଡିମାଣ୍ଡ ଅନୁସାରେ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କେତିକି ସେଣ୍ଟିମିଟର ରହିବା କଥା, ହାତ କେମିତି ପ୍ଲାଷ୍ଟିକଟା ରହିବା କଥା, ଏ ସବୁ ଯାକ ଟେକ୍ନିକାଲ ମଧ୍ୟ ଆମେ ଟ୍ରେନିଂ ଦେଇଦେଇଛୁ। ଆଉ ତା ପାଇଁ ସେମାନଙ୍କର ୱାର୍କିଂ କ୍ୟାପିଟାଲ ଦରକାର ଥିଲା। ୱାର୍କିଂ କ୍ୟାପିଟାଲ ପାଇଁ ଦୁଇଟା ଗ୍ରୁପକୁ ଆମେ 11,01,790 ଟଙ୍କା ଦେଇଛୁ। ଦୁଇଟା ଗ୍ରୁପକୁ ଆମେ ସାହାଯ୍ୟ କରିଛୁ, ଆମର ସରକାରଙ୍କ ତରଫରୁ ଆସିଷ୍ଟାନ୍ସ ଦିଆହେଇଛି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ବିଜେପି ବିଜେଡି ମଧ୍ୟରେ ଭଲ ବୁଝାମଣା ହୋଇଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ରାଜ୍ୟରେ ବିଜେପି ଦୁର୍ବଳ ହେବ ବୋଲି ଲାଗୁଛି କି? ତେବେ ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା ବାଟେ ଘାଟେରେ।
ନାଇଁ, ଦୁର୍ବଳ ନୁହେଁ ସାର୍, ସେ ତ ଅମିତ ଶାହଙ୍କ ଡାକରା ଅଛି ମିଶନ 120। ଆଉ ବିଜେଡ଼ି ସପୋର୍ଟ କରବାଟା ସେଟା ନରେନ୍ଦ୍ର ମୋଦିର ଆଧାରରେ ତାଙ୍କର ପର୍ସନାଲି ଇଣ୍ଡିଭିଜୁଆଲ ଆକାରରେ ସେ ସପୋର୍ଟ କରୁছে। ସେଠି ବିଜେପି ଫରକ ନା ପଡ଼େ। ଆମର ବିଜେପି ତ 120 ମିଶନ ସିଓର ସକ୍ସେସ୍ 19 ନିର୍ବାଚନ ଦି ଆର୍ ତାର ହକ୍ ଜାହିର କରିବେ ସେ 120 ଦି ସକ୍ସେସ୍ ବି ଦେବା।
ବିଜେପି ଦୁର୍ବଳ ହେବନି, କାରଣ ଅମିତ ଶାହ ନରେନ୍ଦ୍ର ମୋଦିଙ୍କ ଯେଉଁ 120 ମିଶନ ଅଛି, ସେ 20 120 କ'ଣ 130 ବି ହେବ, ଆଉ ସେଟା ବିଜେପି ଦୁର୍ବଳ ହେବନି। ନରେନ୍ଦ୍ର ମୋଦିଙ୍କ ଇଚ୍ଛା ଏବଂ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଯେଉଁ ସେଟା ତାଙ୍କୁ ସହଯୋଗ କରୁଛି, ସେଟା ନବୀନ ପଟ୍ଟନାୟକର ବି ଠିକ୍ ହେବ, ବହୁତ ବଢ଼ିଆ।
ବିଜେପି କିଛି ଦୁର୍ବଳ ହେବାର ନାଇଁନ, କାହିଁକି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଯଦିଓ ବିଜେଡ଼ି ଦଳ ଏନ୍ଡିଏକେ ସପୋର୍ଟ କଲା, ସେଟା ତାଙ୍କର ବ୍ୟକ୍ତିଗତ। କାହିଁକି ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି ଉପରେ ବର୍ତ୍ତମାନ ଦେଶରେ କୌଣସି ଲୋକ ପ୍ରଶ୍ନ ଉଠାବାର ସୁଯୋଗ ନାଇଁ ପାଇବାର। ଆର୍ ଆଗାମୀ ଦିନରେ ଅମିତ ଶାହ ଯେନ୍ଟା 120 ମିଶନ ଡାକରା ଦେଇଛନ୍ ଓଡ଼ିଶାରେ, ନିହାତି ଭାବରେ ଏଇଟା ସଫଳ ହେବ।
ବିଜେପିର ତ ନେତୃତ୍ୱ ଠିକ୍ ନାହିଁ, ସେ ଶାସନ ଠିକ୍ ରଖୁନି, ଆଉ ବିଜେପି ଆସିବା ବି ଅସମ୍ଭବ, ଆଉ ବିଜେଡ଼ିଟା ଠିକ୍।
ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟ। ନା ଅଛି ଉତ୍ତମ ପରିବେଶ, ନା ମିଳୁଛି ପିଲାଙ୍କୁ ଆବଶ୍ୟକୀୟ ପାଠପଢ଼ା ଉପକରଣ। ପୁଣି ଆଦର୍ଶ ବିଦ୍ୟାଳୟ ପାଇଁ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ପ୍ରାଥମିକ ଶିକ୍ଷକ ଡେପୁଟେସନରେ ଯାଇ ପାଠ ପଢ଼ାଉଛନ୍ତି। ଏପରିକି ସରକାରଙ୍କ ଆଦର୍ଶ ବିଦ୍ୟାଳୟ ଯେମିତି ଆଦର୍ଶ ହରାଇ ଦେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। କ'ଣ ରହିଛି ସ୍ଥିତି, ଦେଖନ୍ତୁ ଏହି ରିପୋର୍ଟ।
କେଉଁଠି ବିଦ୍ୟାଳୟ କୋଠା ଅଧପନ୍ତରିଆ, କେଉଁଠି ହଷ୍ଟେଲ ନାହିଁ। ଚେୟାର ଟେବୁଲ ନଥିବାରୁ ଠେଲାପେଲା ଅବସ୍ଥାରେ ବସି ପାଠ ପଢୁଛନ୍ତି ପିଲା। ପୁଣି ରୋଷେଇ ଘର ନଥିବାରୁ ବାରଣ୍ଡାରେ ଆଡଜଷ୍ଟ କରି ଚାଲୁଛି ରୋଷେଇ। ଏ ହେଉଛି ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ ଖୋଲିଥିବା ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଅବସ୍ଥା। ଅନେକ ଜାଗାରେ ବିଦ୍ୟାଳୟ ଘର ତିଆରି ସରିନଥିବାରୁ ପିଲାମାନେ ଅନ୍ୟ ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ପୁଣି ୟୁନିଫର୍ମ ଏବଂ ବହି ଭଳି ଆବଶ୍ୟକୀୟ ଜିନିଷର ରହୁଛି ଅଭାବ।
ଏବେ ତ ୟୁନିଫର୍ମର ଅସୁବିଧା ହେଉଛି, ଜାଗା ପାଇଁ ବି ଟିକେ ଅସୁବିଧା ହେଉଛି, ଆଉ ପାଠ ସବୁ ପଢ଼ା ହେଉନି, ଟାଇମ୍ ଟେବୁଲ୍ ବି ମିଳିନି।
ତାଡ଼ମାଠାରେ ନୂଆ ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ଚାଲିଛି। ପିଲାଙ୍କର ସେଫ୍ଟି ଦୃଷ୍ଟିରୁ ତାକୁ ବ୍ରାହ୍ମଣ ସାହି ୟୁପି ସ୍କୁଲକୁ ସିଫ୍ଟ କରାହେଇଛି। ପିଲାଙ୍କର ପାଠ ପଢ଼ାରେ ପ୍ରାୟତଃ ଏଠି ଠିକ୍ ଭାବରେ ଚାଲିଛି, କିନ୍ତୁ ପିଲାଙ୍କର ବସିବା ପାଇଁ ଯେଉଁ ଚେୟାର ଟେବୁଲ ବ୍ୟବସ୍ଥା ହେବା କଥା ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଏଠି ମଧ୍ୟ ବିଲ୍ଡିଂ ସର୍ଟେଜ୍ ଅଛି, ଚେୟାର ଟେବୁଲର ସୁବିଧା ହେଇପାରୁନାହିଁ। ଆମେ ବର୍ତ୍ତମାନ 4 ଜଣଙ୍କୁ ଏଠି ଡେପୁଟେସନରେ ଦିଆହେଇଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ପୋଷ୍ଟିଂ ଆସିଲେ ସେମାନଙ୍କ ଷ୍ଟାଫ୍ ଆସିବେ।
ଯେ ତାର ସ୍କୁଲ ବସ୍ ଫେସିଲିଟି ବି ନାହିଁ, ଆଉ ଏବେ ଆମକୁ ନିଜକୁ ତାମାନେ ଗାଡ଼ି ଠିକ୍ କରିକି ଛାଡ଼ିବା ପାଇଁ ହେବ। ତାପରେ ବହିପତ୍ର ବି କ'ଣ କେମିତି ଦେବେ କେବେ କିଛି ଜଣାପଡ଼ୁନାହିଁ। ଏବେ ହଷ୍ଟେଲ ନାହିଁ, ମାନେ ରହିବାର ସୁବିଧା ବି ନାହିଁ। ପିଲାମାନେ ଡେଲି ଯିବା ଆସିବା କରିବେ, ଆଉ ସେଥିପାଇଁ ଆମେ ବି ଟିକେ ଚିନ୍ତାରେ ଅଛୁ। ଆଉ
ଏବେ ପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ଆଉ ଦୁରିଗରେ ବି ସ୍କୁଲର ଅଧା ରହିଯାଇଛି, ଆଉ 3-4 ମାସ ପରେ ଇଏ ହେବ, ପୂରଣ ହେବ। ଆଉ ହଷ୍ଟେଲ ବି ଟୋଟାଲ ହେଇନି, କ'ଣ ବୋଲେ ଟେଣ୍ଡର ଆସିନି ବୋଲି କହୁଛନ୍ତି।
ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶରେ ଗୁଣାତ୍ମକ ଶିକ୍ଷା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଆଦର୍ଶ ବିଦ୍ୟାଳୟ। ମାତ୍ର ହଷ୍ଟେଲ ସୁବିଧା ନଥିବାରୁ ଦୂରରୁ ଆସୁଥିବା ପିଲା ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କୌଣସି ଭିତ୍ତିଭୂମି ନଥାଇ ତରବରିଆ ଭାବେ ଆଦର୍ଶ ବିଦ୍ୟାଳୟରେ ଆଡମିସନକୁ ନାପସନ୍ଦ କରିଛନ୍ତି ଅଭିଭାବକ। ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି।
ଆମର ଜିଲ୍ଲାରେ 3ଟା ବ୍ଲକରେ ଏ ବର୍ଷ ଓଏଭି ଆରମ୍ଭ ହେଇଛି, ଆଉ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଯେହେତୁ ଚାଲିଛି, ପିଲାମାନଙ୍କର ଶିକ୍ଷାଦାନ ସୁବିଧା ପାଇଁ ଆମେ ତାକୁ ଅନ୍ୟ ଗୋଟେ ସ୍କୁଲରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଟିଚର ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ହେଇଯିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ହେଇନି, ସେଥିପାଇଁ ଆମର ଶିକ୍ଷକମାନଙ୍କୁ ଡେପୁଟେସନରେ ନେଇ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଛି।
ତେବେ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଅବ୍ୟବସ୍ଥା ସୁଧାରିବାକୁ ଦାବି ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
କନଷ୍ଟେବଲ ଚୟନ ପରୀକ୍ଷା ବେଳେ ପ୍ରାଣ ହରାଇଲେ ପୁଣି ଜଣେ ପ୍ରାର୍ଥୀ। ଏଥର ଏହି ଘଟଣା ଘଟିଛି କଳାହାଣ୍ଡିରେ। ଆଜି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ କନଷ୍ଟେବଲ ଚୟନ ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ବେଳେ ବିଶ୍ୱନାଥପୁର ଗାଁର ସୁଶାନ୍ତ ନାୟକ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କଳାହାଣ୍ଡି ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। 2 ଦିନ ତଳେ କଟକରେ କନଷ୍ଟେବଲ ଚୟନ ପରୀକ୍ଷା ବେଳେ ଜଣେ ପ୍ରାର୍ଥୀ ପ୍ରାଣ ହରାଇଥିଲେ। ପୁଣି ଜନନୀ ଯନ୍ତ୍ରଣା, ଖଟିଆ ଭାରରେ ବୁହା ହେଲେ ଗର୍ଭବତୀ। ଖବର ଆସିଛି ମାଲକାନଗିରି କୋରକୋଣ୍ଡା ବ୍ଲକ ଡୁଟେଲଗୁଡ଼ା ଗାଁରୁ। ଗାଁର ଗର୍ଭବତୀ ପାର୍ବତୀ ଖିଲଙ୍କୁ ପ୍ରସବ ବେଦନା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଖରାପ ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ମହିଳାଙ୍କୁ 3 କିଲୋମିଟର ରାସ୍ତା ଭାର କରି ବୋହି କୋୟାଗୁଡ଼ାକୁ ଆଣିଥିଲେ। ଏହାପରେ କୋୟାଗୁଡ଼ାରୁ ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ କୋରୁକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଥରଖମ୍ବ ଗାଁ ନିକଟରେ ଚିକିତ୍ସିତ ହାତୀର ମୃତ୍ୟୁ। ମୃତ ହାତୀର ବୟସ 40 ବର୍ଷ ହେବ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ଏହି ଅଞ୍ଚଳରେ ଦନ୍ତା ହାତୀଟି ଅସୁସ୍ଥ ଥିବାବେଳେ ବନ ବିଭାଗ ତରଫରୁ ଟ୍ରାଙ୍କୁଲାଇଜ୍ କରି ତାର ଚିକିତ୍ସା କରାଯାଉଥିଲା।
ଉତ୍ତ୍ୟକ୍ତ ଗାଁ ଲୋକଙ୍କ ଲଙ୍କାକାଣ୍ଡ। ଦେଶୀ ମଦ ଦୋକାନକୁ ପୋଡ଼ିଦେବା ସହିତ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ଏହି ଘଟଣା ଘଟିଛି କଟକ ଚୌଦ୍ୱାର ଥାନା 17 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ସୁଇପର ବସ୍ତିର ଅଶୋକ ନାୟକ ଓ ତାଙ୍କ ସାଙ୍ଗ ସଞ୍ଜୟ ନାୟକ ମଦ ଦୋକାନକୁ ଯାଇଥିଲେ। ରାତି 11ଟା ପରେ ଅଶୋକ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ଅଶୋକଙ୍କ ମୃତଦେହ ମିଳିଥିଲା ଧୂମାବତୀ ନିକଟ କେନାଲରୁ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାପରେ ଉତ୍ତ୍ୟକ୍ତ ଗାଁ ଲୋକେ ମଦ ଦୋକାନରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ହତ୍ୟା ଅଭିଯୋଗର ତଦନ୍ତ କରୁଛି। କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନଙ୍କ ନାଁରେ ଲିଖିତ ଅଭିଯୋଗ। ଆଜି କଣ୍ଟାବାଞ୍ଜି ଥାନାରେ ଏହି ଅଭିଯୋଗ କରିଛନ୍ତି କୁଇବାହାଲ ଗାଁର ସୁବାସ ପଟେଲ। ବିଧାୟକଙ୍କ ଗିରଫ ଦାବିରେ ସୁବାସଙ୍କ ସହ କୁଇବାହାଲ ଗ୍ରାମବାସୀମାନେ ଆସି ଥାନା ଘେରାଉ କରିବା ସହ ଧାରଣା ଦେଇଥିଲେ। ସୁବାସଙ୍କ ଅଭିଯୋଗ ଅନୁସାରେ ଗତକାଲି ରାତିରେ ସେ ଏକ କାମରେ ବିଧାୟକଙ୍କ ଅଫିସକୁ ଯାଇଥିଲେ। ଏହି ସମୟରେ ବିଧାୟକ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସୁବାସ। ସେପଟେ ବିଧାୟକ ଆୟୁବ ଖାନ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୋଧରେ ଏହା ରାଜନୈତିକ ଚକ୍ରାନ୍ତ ବୋଲି ସେ କହିଛନ୍ତି। ଓଲଟା ତାଙ୍କ ଅନୁପସ୍ଥିତିରେ ସୁବାସ ଅଫିସକୁ ଆସି ଗାଳିଗୁଲଜ କରିଥିବା ଓ ଏନେଇ ତାଙ୍କ ଅଫିସର କର୍ମଚାରୀ ଥାନାରେ ଅଭିଯୋଗ କରିଥିବା ଆୟୁବ ଖାନ କହିଛନ୍ତି।
କାଲି ଗଲା ରାତି ମୁଇଁ MLA ଅଫିସକେ ଯାଇଥିଲି। ତ ମୁଇଁ MLA ଆଜ୍ଞା ଯେତେବେଳେ ଆସିଲେ, ମୁଇଁ ପଚାରିଲି, ଆଜ୍ଞା, ଆମର ଗାଁରେ ଦୁଇ ଜଣଙ୍କର ଗରିବ ଲୋକର ଘର ଭାଙ୍ଗି ଯାଇଛେ, ଆରୁ ସେମାନକେ ଟିକେ ଆପଣ ଦେଲେ ଆଜ୍ଞା ସେମାନେ ଗରିବ ଲୋକମାନେ ଶାନ୍ତିରେ ରହିପାରିବେ ବୋଲି କହିଲି। ତାପରେ ମୋତେ ସେ ପୁରା ହଠାତ୍ ଟେନସନ୍ ହେଇକରି ନେକେ ଟାଉଟରି କରୁଛୁ, ରାଜନୀତି କରୁଛୁ ବୋଲିକରି ମୋତେ ବହୁତ ଗାଲି ଗୁଲଜ କଲେ। ତ ଆମେ ଯଦି କୌଣସି ଅଭିଯୋଗ ଯଦି କରି ଆସମୁ MLA ପାଖକେ ବୋଲେ, ଯଦି ମାଡ଼ ଖାମୁ ବୋଲେ ଆରୁ ନିଆଁ କେନ୍ତା ପାଇମୁ ଆଜ୍ଞା? ସେଥିର୍ଲାଗି ମୁଇଁ ଆଜି କଣ୍ଟାବାଞ୍ଜି ଥାନାରେ ଏଇଟା ମୁଇଁ FIR ଦଉଛେଁ।
ଆଜ୍ଞା, ଏଇଟା ମିଥ୍ୟା ଅଭିଯୋଗ ହେଉଛି ଆଜ୍ଞା। ସୁଭାଷ ପୁଟେଲ ଆମର ବିଜେଡ଼ିର କର୍ମୀ ଥିଲା ଆର୍ ଅଛେ ସେ ଆଜ୍ଞା। କାଲି ମୋର ଅବସେଣ୍ଟରେ ଆସିକରି ଚୁସ୍ତ ମଦ ପିଇଥିଲା ଆର୍ ଆମର ଅଫିସରେ ହୁଡ଼ୁଥିଲା ଆଜ୍ଞା। ମୁଇଁ ଅନୁଭବ କରୁଛେ, ମୋତେ ଯେନ୍ ହିସାବରେ ଲୋକମାନେ ଖବର ଦେଇକରି ବିଭିନ୍ନ ଏରିଆରୁ ବତଉଛନ୍, ଏଥିରେ ଯେନ୍ମାନେ ବିଜେଡ଼ିର ଇଚ୍ଛାଇ ପ୍ରାର୍ଥୀ ଅଛନ୍, ସେମାନଙ୍କର ଚକ୍ରାନ୍ତ ଅଛେ।
ଆଜି ଶ୍ରାବଣ ଅମାବାସ୍ୟା ତିଥି। ପରମ୍ପରା ଅନୁସାରେ ଆଜି ମହାପ୍ରଭୁଙ୍କର ଚିତାଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ଉଠିବା ପରେ ଦଇତାପତି ସେବାୟତ ଓ ପତି ମହାପାତ୍ର ମହାପ୍ରଭୁଙ୍କ ମସ୍ତକରେ ହୀରା, ନୀଳା, ମାଣିକ୍ୟର ଦୁର୍ମୂଲ୍ୟ ଚିତା ପରିଧାନ କରାଇଥାନ୍ତି। ଚିତାଲାଗି ପାଇଁ ପାଟରା ସେବାୟତମାନେ ବାସୁଙ୍ଗା ପାଟରେ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ବଳଭଦ୍ରଙ୍କ ପାଇଁ ନୀଳ, ଦେବୀ ସୁଭଦ୍ରାଙ୍କ ପାଇଁ ନାଲିର ଶ୍ରୀପଟ, ଶ୍ରୀପଟି ଓ ଶ୍ରୀପେଚ ତିଆରି କରିଥାନ୍ତି। ଏହାପରେ ଶ୍ରୀଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଡ଼ଭାଇ ବଳଭଦ୍ରଙ୍କୁ ନୀଳା ଓ ସୁଭଦ୍ରାଙ୍କୁ ମାଣିକ୍ୟ ଖଚିତ ଚିତା ପରିଧାନ କରାଇଥାନ୍ତି ଦଇତାପତି। ତେବେ ଚିତା ଲାଗି ଗୁପ୍ତ ସେବା ହୋଇଥିବାରୁ ଆଜି ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିଛି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି କୋକସରା ବ୍ଲକରେ ଡେଙ୍ଗୁ ଆତଙ୍କ, ରୋଗୀ ସଂଖ୍ୟା ବଢୁଥିବାରୁ ଚିନ୍ତାରେ ଲୋକେ। ପରିମଳ ଏବଂ ଡ୍ରେନେଜ ଅବ୍ୟବସ୍ଥାକୁ ଦାୟୀ କଲେ ଗ୍ରାମବାସୀ। ଲଗାଣ ବର୍ଷା ସାଜିଲା କାଳ। କଲ୍ୟାଣସିଂହପୁରରେ ହାତୀମୁଣ୍ଡା ଆଡ଼ିବନ୍ଧ ଭାଙ୍ଗି ଚାଷ ଜମିରେ ମାଡ଼ିଲା ବାଲି। ଦୁର୍ବଳ ମରାମତିକୁ ଦାୟୀ କଲେ ଚାଷୀ। ରାଷ୍ଟ୍ରପତି ସାହସିକତା ପୁରସ୍କାର ପାଇଥିବା ମମତା ଦଳେଇଙ୍କୁ ନେଇ ବିବାଦ। ରାଜନଗର ବାଙ୍କୁଆଳ ଗାଁରେ କୁମ୍ଭୀର ମୁହଁରୁ ପ୍ରଶାନ୍ତିଙ୍କୁ ବଞ୍ଚାଇଥିବା ଦାବି କଲେ ପ୍ରତିଭା ବେହେରା। ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। ମାଲକାନଗିରିରେ ପୁଣି ଗର୍ଭବତୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି 102 ଆମ୍ବୁଲାନ୍ସ। ଭାରରେ ବୁହା ହେଲେ ପ୍ରସୂତି। ଏବଂ ଆଜି ଶ୍ରାବଣ ଅମାବାସ୍ୟା। ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହେବ ହୀରା, ନୀଳା, ମାଣିକ୍ୟର ଦୁର୍ମୂଲ୍ୟ ଚିତା। ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।